କେନ୍ଦ୍ର ପରେ ଆସିଲା ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍ ବା ଅନଲକ 4, ନାଇଟ୍ କର୍ଫ୍ୟୁ, ଲକଡାଉନ ଏବଂ ସଟ୍ଡାଉନ ନେଇ। ତେବେ କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ଏଥିସହ ସେପ୍ଟେମ୍ବର 30 ଯାଏ କଣ୍ଟେନମେଣ୍ଟ ଜୋନ୍ ଲକଡାଉନ ଘୋଷଣା କରାଯାଇଛି। ସେପ୍ଟେମ୍ବର 21 ତାରିଖରୁ ଶିକ୍ଷାନୁଷ୍ଠାନକୁ ଯାଇପାରିବେ 50% ଶିକ୍ଷକ। ହଟିଛି ନାଇଟ୍ କର୍ଫ୍ୟୁ, ଲକଡାଉନ ଏବଂ ସଟ୍ଡାଉନ। ଅନଲାଇନ୍ କ୍ଲାସକୁ ଅଧିକ ପ୍ରାଥମିକତା ଦେବାକୁ ପରାମର୍ଶ ଦିଆଯାଇଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପୂଜା ଛୁଟି ଯାଏ ବନ୍ଦ ରହିବ। ସେହିପରି ମାସରେ ପରୀକ୍ଷା ଏବଂ ଖାତା ଦେଖାକୁ ଅନୁମତି ମିଳିଛି। ସେପ୍ଟେମ୍ବର 30 ଯାଏ ବନ୍ଦ ରହିବ ସମସ୍ତ ଧାର୍ମିକ ସ୍ଥଳୀ। କୌଣସି ଲୋକଙ୍କୁ ଧାର୍ମିକ ସ୍ଥଳୀକୁ ପ୍ରବେଶ ଅନୁମତି ମିଳିବ ନାହିଁ। ସେହିପରି ସିନେମା ହଲ୍, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। ଏଥିସହ 30 ଯାଏ ରାଜନୈତିକ, ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ ସମାବେଶକୁ ମନା କରାଯାଇଛି। ତେବେ 21 ସେପ୍ଟେମ୍ବରରୁ ମୁକ୍ତାକାଶ ରଙ୍ଗମଞ୍ଚକୁ ଅନୁମତି ମିଳିଛି। ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଯାତାୟାତକୁ ଅନୁମତି ମିଳିଛି। ସେପ୍ଟେମ୍ବର 1ରୁ ଅନ୍ୟ ରାଜ୍ୟକୁ ଏବଂ ଓଡ଼ିଶା ଭିତରେ ବସ୍ ଚଳାଚଳ କରିବ। କେନ୍ଦ୍ର ପରେ ଆସିସାରିଛି ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍ ବା ଅନଲକ 4। ନାଇଟ୍ କର୍ଫ୍ୟୁ, ସଟ୍ଡାଉନ ଏବଂ ଲକଡାଉନ ନିୟମକୁ ହଟାଇ ଦିଆଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ନେଇ କ'ଣ କରାଯିବ ସେ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ଏଥିସହ ସେପ୍ଟେମ୍ବର 30 ଯାଏ କଣ୍ଟେନମେଣ୍ଟ ଜୋନ୍ ଲକଡାଉନ ଘୋଷଣା କରାଯାଇଛି। 30 ଯାଏଁ କୌଣସି ଧାର୍ମିକ ସ୍ଥଳୀ ଖୋଲିବ ନାହିଁ ଏବଂ କୌଣସି ଲୋକଙ୍କୁ ଧାର୍ମିକ ସ୍ଥଳୀକୁ ପ୍ରବେଶର ଅନୁମତି ମଧ୍ୟ ମିଳିବ ନାହିଁ। ସିନେମା ହଲ୍, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। 30 ଯାଏ ରାଜନୈତିକ, ସାମାଜିକ, ଧାର୍ମିକ, ସାଂସ୍କୃତିକ ସମାବେଶ ମନା ମଧ୍ୟ କରାଯାଇଛି ଏବଂ 21 ସେପ୍ଟେମ୍ବରରୁ ମୁକ୍ତାକାଶ ରଙ୍ଗମଞ୍ଚକୁ ଅନୁମତି ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ଅନଲକ 4ରେ ସେପ୍ଟେମ୍ବର 1ରୁ, ମାନେ ଆଜିଠାରୁ ଅନ୍ୟ ରାଜ୍ୟକୁ ଏବଂ ଓଡ଼ିଶା ଭିତରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇଛି। କଣ କେମିତି ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଯେତେବେଳେ ଦୀର୍ଘ ଦିନ ଧରି ବସ୍ ଚାଲିପାରୁନଥିଲା, କାଁ ଭାଁ ବସ୍ ଚାଲିଥିଲା। ପ୍ରଥମେ ଚାଲିଲା 7ଟି, ତାପରେ 17 ଏବଂ ତାପରେ ଚାଲିଲା 35ଟି ବସ୍। କିନ୍ତୁ ଏବେ ଯେତେବେଳେ ଅନଲକ 4 ଘୋଷଣା ହେଇଛି, ସେଥିରେ କୁହାଯାଇଛି ରାଜ୍ୟ ଭିତରକୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ସବୁ ପ୍ରକାର ବସ୍ ଚାଲିପାରିବ। ଯେହେତୁ 14,000 ବସ୍ ରହିଛି, ତା ଭିତରେ ଭୁବନେଶ୍ୱରରେ ସିଟି ବସ୍ ରହିଛି ଏବଂ ଏଠି ରୁରାଲ ବସ୍ ମଧ୍ୟ ରହିଛି। ତେଣୁ ବିଭିନ୍ନ ସ୍ଥାନକୁ ମଧ୍ୟ ଆଜି ବସ୍ ଗଡ଼ୁଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ କିଭଳି ଭାବରେ ଚିତ୍ର ରହିଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ ବସ୍ ଗଡ଼ୁଛି, ଗୋଟିକ ପରେ ଗୋଟିଏ ଭିଜୁଆଲ ଆପଣ ଦେଖୁଥିବେ ଯେ ଲମ୍ବା ଲାଇନ୍ ହେଇକି ମଧ୍ୟ କିଛି କିଛି ବସ୍ ଲାଗିଛି ଏବଂ ଯାତ୍ରୀଙ୍କ ମଧ୍ୟ ସଂଖ୍ୟା ବଢ଼ୁଛି। ତା ଭିତରେ ଯଦି ଆମେ କହିବା କି ରାଜ୍ୟର ଭବାନୀପାଟଣା ହେଉ, କଳାହାଣ୍ଡି ହେଉ ଏବଂ ଗଞ୍ଜାମ ହେଉ, ବ୍ରହ୍ମପୁର ହେଉ, ଛତ୍ରପୁର ହେଉ, କଟକ, ବାଲେଶ୍ୱର, ଭଦ୍ରକ, ଏସବୁ ଅଞ୍ଚଳକୁ ଆଜି ବସ୍ ବର୍ତ୍ତମାନ ବହୁ ସ୍ଥାନକୁ ଯାଉଛି। କିନ୍ତୁ ଯେଉଁ ରୁରାଲ ବେଲ୍ଟକୁ ବସ୍ ଯିବା କଥା, ପ୍ରାୟତଃ ବାଇପାସ୍ ଦେଇ ପ୍ରାୟ ବସ୍ ଯାଉଛି। ଆମ ପାଖରେ ଯାହା ଖବର ରହିଛି, ସକାଳୁ ସକାଳୁ ପ୍ରାୟ 10ଟି ବସ୍ ବର୍ତ୍ତମାନ ଗଡ଼ି ସାରିଲାଣି। ଏବଂ ଆଜି ମୋଟାମୋଟି ଅନୁମାନ କରାଯାଉଛି, ଯେତେବେଳେ ରାଜ୍ୟ ବାହାର, ଯେତେବେଳେ ଭୁବନେଶ୍ୱରକୁ ବିଭିନ୍ନ ସ୍ଥାନରୁ ବସ୍ ଏଣ୍ଟ୍ରି କରୁଛି ଏବଂ ଭୁବନେଶ୍ୱର ବାହାରକୁ ମଧ୍ୟ ବସ୍ ଯିବ, ତେଣୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଏଇଥିପାଇଁ କାରଣ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବା ପରେ, ସରକାରଙ୍କ ସହିତ ଆଲୋଚନା ସଫଳ ହେବା ପରେ, ତେଣୁ ଆଜି ବହୁତ ଅନେକ ସ୍ଥାନକୁ ବର୍ତ୍ତମାନ ବସ୍ ଗଡ଼ୁଛି। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସରକାର ଯେଉଁ ଅନଲକ 4 ଯେଉଁ ଘୋଷଣା କରାଯାଇଛି, ଯାହା ଭିତରେ ମଧ୍ୟ ଅନେକ କଥା ରହିଛି, ଯେଉଁ ନୂଆ ଗାଇଡଲାଇନ୍ କରାଯାଇଛି, ସେପ୍ଟେମ୍ବର 30 ଯାଏଁ ଧାର୍ମିକ ସ୍ଥାନ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। 30 ସେପ୍ଟେମ୍ବର ଯାଏଁ କେବଳ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ରେ ମଧ୍ୟ ଏଭଳି ଭାବରେ ରହିବ ଲକଡାଉନ ନିୟମ। ତେଣୁ ଅନେକ ଯାତ୍ରୀ ବି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବର୍ତ୍ତମାନ ମାର୍ଚ୍ଚରୁ ବର୍ତ୍ତମାନ ବସ୍ ବନ୍ଦ ଥିଲା 22ରୁ, ଆଜି ବସ୍ ଗଡ଼ୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି ବହୁତ।
କାହିଁ?
ବସ୍ ଚାଲୁଛି, ଯିବା ଆସିବା କରୁଛି, ଲୋକ ଗହଳି ହେଉଛନ୍ତି।
କୋଉଠିକି ଯାଉଛି ବସ୍?
ବସ୍ ସବୁଆଡ଼େ ଯାଉଛି।
ଆପଣ କୋଉଠିକି ଯିବେ?
ମୁଁ ସୁପରଭାଇଜର ଏଟା।
ଆଉ ଜଣେ ବ୍ୟକ୍ତି ଅଛନ୍ତି। ସାର୍, ଯେତେବେଳେ ଆଜି ବସ୍ ଗଡ଼ୁଛି ଏବଂ ଅନେକ ଯାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ବହୁତ ଖୁସି ଅଛନ୍ତି, ନିଜ ଗାଁକୁ, ନିଜ ଅଞ୍ଚଳକୁ, ନିଜ ନିଜ କାମରେ ବନ୍ଧୁବାନ୍ଧବ ସମ୍ପର୍କ ଘରକୁ ଯାଉଛନ୍ତି ଏବଂ ଯେଉଁମାନେ ଭୁବନେଶ୍ୱରରେ ଫସି ରହିଥିଲେ ସେମାନେ ଆଜି ଯାଉଛନ୍ତି, କ'ଣ କହିବାକୁ ନେଇକରି?
ନିଶ୍ଚିତ ସମସ୍ତେ ଖୁସି ହେବେ, ଏଥିରେ ଇଏ ହେବା ଦ୍ୱିମତ ହେବାର ନାହିଁ। କିନ୍ତୁ ସାମାଜିକ ଦୂରତା ରଖିକି ଚାଲିଲେ ସବୁ ଠିକ୍ ଠାକ୍ ଚାଲିବ, କିଛି ଅସୁବିଧା ନାହିଁ।
କିନ୍ତୁ ମାସ୍କ, ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଇଛି ବା ସାମାଜିକ ଦୂରତା କଥା କୁହାଯାଇଛି ଏବଂ ତା ଭିତରେ ମଧ୍ୟ ସାନିଟାଇଜ ମଧ୍ୟ କରାଯାଉଛି, କ'ଣ କହିବେ?
ପ୍ରତ୍ୟେକ ଗାଡ଼ିକି ଯଦି ସାନିଟାଇଜର କରାଯାଏ, ତାହେଲେ ଯାତ୍ରୀମାନେ ଆରାମସେ ଯାଇପାରିବେ, କିଛି ରୋଗର କିଛି ପ୍ରଭାବ ପଡ଼ିବନି। ସେମିତି ବି ଦେଖିଲେ ଯେ ଯଦି ସାମାଜିକ ଦୂରତା, ବସ୍ ପୁରା ସିଟିଂ ହେଇକି ଯାଉ, ସବୁ ଲୋକ ଆରାମସେ ବସିକି ଯାଆନ୍ତୁ, କେହି ଷ୍ଟାଣ୍ଡିଂରେ କେହି ନିଅନ୍ତୁନି, ଏଇଆ ହେଲେ ସବୁ ଠିକ୍ ଠାକ୍ ଚାଲିବ।
କିନ୍ତୁ ବସ୍ ଭିତରକୁ ଏଣ୍ଟ୍ରି କଲେ ସାନିଟାଇଜ କରାଯାଉଛି କି? ବସ୍ ଭିତରେ କେମିତି ରହିଛି?
ସେମିତି ତ ସାନିଟାଇଜର ବର୍ତ୍ତମାନ କେହି କରୁନାହାନ୍ତି, ଯଦି ସେଇଟା କରନ୍ତେ ଆହୁରି ବହୁତ ଭଲ ଲାଗନ୍ତା ଆଉ ସମସ୍ତେ ବି ସୁରକ୍ଷିତ ରହନ୍ତେ। ସେଇଟା କିଛି ସରକାରଙ୍କ ତରଫରୁ ଯଦି ହୁଅନ୍ତା ସାନିଟାଇଜରଟା, କାରଣ ବସ୍ ମାଲିକଙ୍କ ପାଖରେ ବର୍ତ୍ତମାନ ଆଉ ପଇସା ନାହିଁ, ଆଉ ଯେଉଁ ପଇସା ନାହିଁ ସେ ପଇସା ବର୍ତ୍ତମାନ ଷ୍ଟାଫ୍ ବି ଖାଇବାକୁ ପାଉନାହାନ୍ତି, ଷ୍ଟାଫ୍ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଇ ଯେଉଁ 6 ମାସ ଭିତରେ ସେ 5 ବର୍ଷ ପଛକୁ ସବୁ ଫେରିଗଲେଣି, ମାଲିକ ଷ୍ଟାଫ୍ ସମସ୍ତେ ପଳେଇଲେଣି। ତାକୁ ଚାହିଁକି ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ, ନାଇଁ ବସ୍ ଗୁଡ଼ା ସବୁ ସାନିଟାଇଜର କରନ୍ତେ, ଲୋକମାନେ କିଛି ଉପକୃତ ହୁଅନ୍ତେ।
ବିଲକୁଲ, ଆଜିଠାରୁ ଅନ୍ୟ ରାଜ୍ୟକୁ ଏବଂ ଓଡ଼ିଶା ଭିତରେ ବସ୍ ଚଳାଚଳ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ବସ୍ ଗଡ଼ିବା ମଧ୍ୟ ଆରମ୍ଭ କରିଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯାତ୍ରୀ ହୁଅନ୍ତୁ, ବସ୍ କଣ୍ଡକ୍ଟର।
ଏବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ କେମିତି କ'ଣ ମେଣ୍ଟେନ୍ କରାଯିବ, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଏ ବ୍ୟବସ୍ଥାକୁ କିପରି ମେଣ୍ଟେନ୍ କରାଯିବ, ତାକୁ କେମିତି ତଦାରଖ କରାଯାଉଛି, ତା ଉପରେ ନଜର ରହୁଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।